ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶ୍ରେୟାଂଶୀ କୁକିଂ ୱାର୍ଲଡର ଗୋଟେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଆମେ ମାଛରେ ଗୋଟେ ସ୍ୱାଦିଷ୍ଟ ରେସିପି ବନେଇବା, କ୍ରିସ୍ପି ଫିସ୍ ଫ୍ରାଏ। ତା ପାଇଁ ଆମକୁ ଆବଶ୍ୟକ ସାମଗ୍ରୀ ହେଉଛି, ଆମେ ନେଇଛେ 500 ଗ୍ରାମର ମାଛ। ତାପରେ ମ୍ୟାରିନେଟ୍ କରିବା ପାଇଁ ଆମେ ନେଇଛେ 2 ଚାମଚ ବେସନ, 2 ଚାମଚ ଚାଉଳ ଚୁନା, ଗୋଟେ ଖଣ୍ଡ ଅଦା, ଗୋଟେ ରସୁଣ ଆଉ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର 2 ଚାମଚ, ଆଉ ଚାଟ୍ ମସଲା 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର ଆଉ ଗରମ ମସଲା 1 ଚାମଚ, ଧଳା ରାଶି ହାଫ୍ ଚାମଚ, ଫାଳେ ଲେମ୍ବୁର ରସ ଆଉ ଧନିଆ, କଟା ଧନିଆ ପତ୍ର କିଛି ମୁଁ ନେଇଛି, ଆଉ ଫ୍ରାଏ କରିବା ପାଇଁ ତେଲ। ପ୍ରଥମେ ମ୍ୟାରିନେଟ୍ କରିବା ପାଇଁ ଆମେ 2 ଚାମଚ ବେସନ ଦେଇଦେବା, 2 ଚାମଚ ଚାଉଳ ଚୁନା ଦେଇଦେବା, ଟିକେ ହଳଦୀ ପାଉଡ଼ର, 2 ବଡ଼ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। କାଶ୍ମୀରୀ ରେଡ୍ ଚିଲିରେ କଲର୍ ବହୁତ ବଢ଼ିଆ ଆସିବ। ଚାଟ୍ ମସଲା 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଆଉ ଗରମ ମସଲା ହାଫ୍ ଚାମଚ। ବର୍ତ୍ତମାନ ଲୁଣ ଆମେ ସ୍ୱାଦ ଅନୁସାରେ ଦେବା। ଧଳା ରାଶି କିଛି ଦେବା, ଧନିଆ ପତ୍ର କିଛି, କଟା ଧନିଆ ପତ୍ର କିଛି ଦେବା। ଅଦା ରସୁଣ ଆମେ ଯେଉଁ ରଖିଥିଲେ, ମୁଁ ଅଦା ରସୁଣକୁ ଛେଚିକି ରଖିଛି। ଅଦା ରସୁଣ ଛେଚା 2 ଚାମଚ, 2 ଚାମଚ ଆମେ ଅଦା ରସୁଣ ଛେଚା ଦେବା। 2 ଚାମଚ ଅଦା, ରସୁଣ ଆଉ ଧନିଆ ପତ୍ରକୁ ଭଲ ଭାବରେ ଛେଚି ରଖିଛି। ଧନିଆ ଛେଚାକୁ 2 ଚାମଚ ଦେଇଦେବା। ତାପରେ ଆମେ ମାଛ ଗୁଡ଼ିକୁ ତା ଉପରେ ଦେବା, ଭଲସେ ମ୍ୟାରିନେଟ୍ କରିକି ତାକୁ ଅଧଘଣ୍ଟା ପାଇଁ ରେଷ୍ଟ ଛାଡ଼ିବା। ଏବେ ଆମେ ତାକୁ ଭଲସେ ଗୋଳେଇ ସାରିଲା ପରେ ତା ଉପରେ କିଛି ଲେମ୍ବୁ ରସ, 2 ଚାମଚ ଲେମ୍ବୁ ରସ ଆଉ 1 ଚାମଚ ସୋରିଷ ତେଲ ଦେଇକି ଭଲସେ ଗୋଳେଇକି ତାକୁ 30 ମିନିଟ୍ ମ୍ୟାରିନେସନ୍ ହେବା ପାଇଁ ଛାଡ଼ିଦେବା। ଆସନ୍ତୁ ସାଙ୍ଗମାନେ, ଆମେ ଏବେ ମ୍ୟାରିନେଟ୍ ମାଛ ଗୁଡ଼ିକୁ ତେଲରେ ଦେଇକି ଫ୍ରାଏ କରିବା। ତେଲ ଏବେ ଆମର ଭଲ ଭାବରେ ଗରମ ହେଇସାରିଛି। ଆମେ ଗୋଟେ ଗୋଟେ ମାଛ ଦେଇକି ଫ୍ରାଏ କରିବା। ଗୋଟେ ମାଛ ଦେଲେ ତା ଉପରେ ଗୋଟେ ଭୃସଙ୍ଗ ପତ୍ର ଦେବା। ଧୀରେ ଧୀରେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଦେଖନ୍ତୁ ସାଙ୍ଗମାନେ, ତେଲରେ ମାଛ ଗୁଡ଼ିକୁ ଦେଇ ତାପରେ ଗୋଟେ ଗୋଟେ ଭୃସଙ୍ଗ ପତ୍ର ଡେମ୍ଫ ସହିତ ଥୋଇକି ଏବେ ଆମେ ଦି ପଟକୁ ଭଲସେ ରେଡ୍ ରେଡ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମର ମାଛ ଭଜା ଗୁଡ଼ିକ ସବୁ ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ଝିଅକୁ ଦବା, ଟେଷ୍ଟ କରି କହିବ କେମିତି ହେଇଛି।
ୱାଓ ମାମା, ତମେ କମାଲ କରିଦେଲ।